ପାଖେ ଡେଲି ଫୁସ୍ ଫୁସ୍ ଫୁସ୍, ଇସ୍କ ଆଜି ରିସ୍କ ଫୁଲ, ଖାଲି ଢୁସ୍ ଢୁସ୍ ଢୁସ୍। ସବୁ କଥା ଭୁଲି ଯା, ଇଭିନିଂ ରେ ଡିସ୍କୋ ଯା,
मुझको बाहों में ले।
ଗର୍ଲଫ୍ରେଣ୍ଡ କୁ ସାଙ୍ଗରେ ତୁ ନେ।
ଓ ମାଇ ଗଡ୍, ଏଇଟା ମରିଗଲା ବୋଧେ।
ଟୋକିଟା ମରିଗଲା ବୋଧେ।
କଣ କରିବି, କଣ କରିବି?
କଣ କରିବି, କଣ କରିବି?
Idea, idea.
Idea.
ଏଇଟାକୁ ନେଇ ନଈରେ
ଏଇଟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦିଅ ବେ।
ନାଇଁ ନାଇଁ ନାଇଁ,
ଆବେ ନାଇଁ ବେ, ଏଇଟାକୁ ଜଙ୍ଗଲରେ ନୁହଁ,
ଇଞ୍ଜିନିୟର କ୍ୱାର୍ଟର ପାଖରେ ଫିଙ୍ଗି ଦିଅ।
ଏଇ ସେ ତାର କ୍ୱାର୍ଟର ପାଖରେ ପକେଇ ଦିଅ। ଆଉ କାଲି ସକାଳୁ ବଡ ବଡ ଅକ୍ଷରରେ ବାହାରିବ, କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କେସରେ ଇଞ୍ଜିନିୟର ହେମନ୍ତ ପଣ୍ଡା ଫସି ଯାଇଛି।
ଇଞ୍ଜିନିୟର ହେମନ୍ତ ପଣ୍ଡା।
ଆଉ ତାପରେ ଆମେ ଖାଲି ଟ୍ରାଏଲ କରିବା, ଟ୍ରାଏଲ। ଆମ ପରିଚୟଟା କହ।
ନୂଆ ନୂଆ ଚାକିରି ପରିବେଶରେ, ନୂଆ ନୂଆ ଚାକିରି ଭିତରେ
ନୂଆ ନୂଆ ଚାକିରି କରିଛୁ ତ,
ନହେଲେ ରିଆକ୍ସନ ସମ୍ଭାବନା ବେଶୀ ବଢିଯିବ।
ନହେଲେ ପ୍ରୋବ୍ଲେମଟା ତୋର ବେଶୀ ହୋଇଯିବ ବେ।
ଆଇନର ହାତ ଖୁବ ଲମ୍ବା କାଳିଶଙ୍କର ସାର୍। ଯୋଉଦିନ ସେ ସୁଯୋଗ ଆସିବ, ସେଦିନ ମୁଁ ଓରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝେଇଦେବ। ଆଇନ ବଡ ନା କଳା ବଜାରୀ ମାନଙ୍କ କଳା ଧନ୍ଦା ବଡ?
ଟ୍ରାଏଲ ନଥିଲେ କେହି କେବେ ପାହାଚ, ଟ୍ରାଏଲ ନଥିଲେ କେହି ପାହାଚ ଉପରେ,
ଟ୍ରାଏଲ ନଥିଲେ କେହି କେବେ ପାହାଚ ଉପରେ ପାହାଚ ଉଠି ଯାଇପାରେ। ମୁଁ କାଳିଶଙ୍କର ଚୋଟରା ମଣିଷ ମର୍ଡର କରି ପାହାଚ ଉପରେ ପାହାଚ ଉଠିଛି।
ଆଇନ ମୋ ହାତରେ, ଆଇନ ମୋ ହାତରେ,
ଏ ଆଇନଟା ମୋ ହାତ ମୁଠାରେ, ଏ ଶାସନ ଗୁଡାକ ମୋରି କବ୍ଜାରେ।
ଶାସନ ମୋରି କବ୍ଜାରେ, ମୁଁ ଯାହା ଚାହିଁବି ସେଇଆ।
ମୁଁ ଯାହା ଚାହିଁବି ସେଇଆ ହବ।
କାଳି
ମୋ ବିନୁ ଅନ୍ୟ ଗତି ନାହିଁ। ଆରେ ଇଞ୍ଜିନିୟର ହେମନ୍ତ, ଏମିତି ଚୁପଚାପ ଛିଡା ହେଇ କଣ ଭାବୁଛ?
ନାଇଁ, ମାନେ ଆପଣ ମତେ ଏତେ ବଡ ବିପଦରୁ ରକ୍ଷା କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ଆରେ, କୃତଜ୍ଞ ହବାର କିଛି ନାହିଁ।
ମୁଁ ତୁମକୁ ଉଦ୍ଧାର କରିନଥିଲେ ମୋ ଭଉଣୀଟା
ତମକୁ ଉଦ୍ଧାର କରିନଥିଲେ ମୋ ଭଉଣୀଟା ପରା ଆଖିରୁ ଲୁହ ଗଡେଇ ମରି ଯାଇଥାନ୍ତା।
ମାନେ?
ମାନେ
ତମେ ମୋ ଭଉଣୀ ଚୁମକିକୁ ଭଲ ପାଉଛ,
ତମେ ମୋ ଭଉଣୀ ଚୁମକିକୁ ଭଲ ପାଅ,
ତାକୁ
ତା ସହିତ ସମୁଦ୍ର ବେଳାରେ ଲଜରେ ତମେ ଆଟେଣ୍ଡ କରି ଏନ୍ଜୟ କରୁଛ।
ଆପଣ ଏସବୁ କଣ କହୁଛନ୍ତି? ଚୁମକି? ଏ ଚୁମକି କିଏ?
ଚୁମକି ହଉଛି ମୋ ଭଉଣୀ।
ଆପଣ ତାକୁ ମ୍ୟାରେଜ କରିବେ ନା
ଆପଣ ତାକୁ ମ୍ୟାରେଜ କରିବେ ନା ଟ୍ରାଏଲ ଖେଳରେ ଟିକେ ମୋ ସହିତ ଭାଗ ନେବେ?
ନା ଟ୍ରାଏଲ ଖେଳରେ ଭାଗ ନେବେ?
ମାନେ?
ମାନେ
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିବା ଅପରାଧେ ତମକୁ ଜେଲ ହେଇଯିବ, ତମକୁ ଫାଶୀ ଦେଇଯାଇପାରେ।
ତୁମକୁ ଜେଲ ହେଇଯିବ।
ତାପରେ ତମ ବାପା, ଭାଇ, ଭାଉଜଙ୍କ ଅବସ୍ଥା କଣ ହବ?
ନୋ! ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
କୁହ, ସେମାନେ ସମସ୍ତେ ଭୋକ ଉପାସରେ ମରିଯିବେ।
କୋଉଟା କରିବ?
କୋଉଟା କରିବ? ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ?
ନା, ମୁଁ ଫାଶୀ ପାଇବାକୁ ଚାହୁଁନି। ମୋ ବାପା, ଭାଇ, ଭାଉଜ ଏମାନେ ସମସ୍ତଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ଆସ, ଟ୍ରାଏଲ କରିବା।
ତାହେଲେ ତମେ ଚୁମକିକୁ ମ୍ୟାରେଜ କରିବ?
ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି।
Just like a football. ଚାଲ।
ଇଲୋ ଗେଲେଇ, ଶଳା ଆଉ କେତେ ଦୌଡ଼ିବି ଲୋ?
କଣ ହେଲା? ହେଇଟି ପାଟି ବନ୍ଦ କରି ଚୁପଚାପ ଆସ।
ଆଲୋ, ଘର
ଇଏ ଶଳା ଘର ଛାଡି ଆସି ଥାନା ସାମ୍ନାରେ ପହଞ୍ଚିଲି, ତଥାପି ତ ଭୟ ଯାଉନି।
ମଲା, ମୁଁ ଭୟ କରିକି କାହିଁ ବା ହେଇଟି।
ମୁଁ ପରା ହାବିଲଦାର, ମତେ
ସେଇ ଯୋଉ ହାବିଲଦାର ନୁହଁ, ମତେ ପୁରା ଆଖେଇଛି।
ହେଁ, ସେ ଶଳା ହାବିଲଦାର ଆଜି ଯାଏଁ ବି ତୋ ଜିନିଷ ଉପରେ ଲୋଭ ଯାଇନି।
ହାବିଲଦାର।
ତମେ ଜାଣିଛ, ସବୁଦିନ ତମକୁ ଡ୍ୟୁଟି ପଠେଇଲା ବେଳେ ସିଏ ପୁରା ଆମ ଘର ସାମ୍ନାରେ ଏମିତି ଜଳକା ପରି ଚାହିଁ ରହିଛି।
ଇଲୋ ଗେଲେଇ, ମତେ ଧଲୋ।
କଣ?
ସେ ଶଳା ହାବିଲଦାର ତୋ ତଳ ଉପର ଜାଳି ପାଉଁଶ କରିଦବ।
ହେଇଟି।
ମତେ ପାଉଁଶ କଲେ ବି
ସିଏ ମତେ ପାଉଁଶ କରିଦେଲେ, ମାନେ ସିଏ ମତେ ଜାଳି ଦେଲେ, ତମେ ପୁରା ପାଉଁଶ ମୋ ପାଖେ ପାଖେ କଣ ରହିବନି?
ହଁ ଲୋ, ତୁ ସତ କହୁଛୁ ଗେଲେଇ?
ମୁଁ ସତ କହୁଛି। ଏଇଠି ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁକି କହୁଛି।
ତମ ଦେହ ଛୁଇଁ
ମୋ ହାର୍ଟ ଫେଲ ହେଇଗଲା ଲୋ ଗେଲେଇ। ଓ ମାଇ ସୁଇଟ ଡାର୍ଲିଂ ଗେଲେଇ,
ଏମିତି କଣ ହଉଛ?
ଆଉ ଛାଡ଼ିବି ଲୋ ଗେଲେଇ?
ଆରେ ଛାଡ, ଏମିତି କଣ ମାରି ଆସୁଛ ମ?
ଆଉ ଛାଡ଼ିବା ହିସାବରେ ମୁଁ ନାହିଁ ଲୋ।
ମାରିକି ସାବାଡ଼ କରିଦେବି। ମୁଁ ହାବିଲଦାର ନିଆଁ ଦଳେଇ। ମୋ ନାଁ ଶୁଣିଲେ ଜନ୍ମ ହେବା ପିଲାର କୁଆଁ କୁଆଁ ଡାକ ବନ୍ଦ ହେଇଯାଏ। ଆବେ ଯୋଡ଼ା ଯୋଡ଼ି ବନ୍ଦ।
ହେଇଟି ଏ ହାବିଲଦାର ନିଆଁ ଜଳି ଆସିଲାନି, ସିଏ ଦେଖିଲେ କଣ ବାଧିବ କହିଲୁ? ଆରେ ଛାଡ।
ଆସୁ ସେ ଶଳା, ଆସୁ ସେ ଶଳା ହାବିଲଦାର, ଆସିଲେ ଆମ ରାସ ଦେଖିଦେଇ ଯିବ ଲୋ ଗେଲେଇ। ତୁ ସେପଟେ ମନ ନ ଦେଇ ମୁଁ ଶଳା ମୋବାଇଲ ଅନ କରୁଛି, ତୁ ନାଚେ, ଆଉ ମୁଁ ତୋ ସହିତ ଟିକେ ନାଚିବି।
ଆବେ ଏଇଟା ଥାନା ସାମ୍ନା, ତମ ମାନଙ୍କର କଣ ପୋଲିସ ବାଲାକୁ ଭୟ ନାହିଁ?
ଗେଲେଇ, ମତେ ଧଲୋ।
ହେଇଟି ଆଉ ଟିକେ ପାଖକୁ ଆସ।
ମାରିକି ସାବାଡ଼ କରିଦେବି। ଶଳା ଥାନା ସାମ୍ନାରେ କି ବ୍ୟଭିଚାର! ଶଳା ମାରିକି ସାବାଡ଼ କରିଦେବି।
ହାଇ ହାଇ ଡାର୍ଲିଂ, ନିଆଁ।
ଗେଲେ
ବାବୁ, ତମେ କେତେବେଳେ ଆସିଲ?
ଗେଲେ,
ସିଏ ଗଲା କୁଆଡେ?
ସିଏ ଗଲା କୁଆଡେ?
କିଏ?
ସିଏ
ତମେ ସବୁବେଳେ ଧୂଆଁ କଥା ଚିନ୍ତା।
ଦେଖୁଛି, ତମେ ସବୁବେଳେ ସେ ଧୂଆଁ କଥା ଚିନ୍ତା କରି କରି ତମେ ମତେ ଭୁଲି ଯାଉଛ। ତମେ ନା, ତମେ ମତେ ସବୁବେଳେ ସନ୍ଦେହ କରୁଛ।
କାନ୍ଦ ନା, କାନ୍ଦ ନା ମାଇ ଡାର୍ଲିଂ ଗେଲେ। ତମ ଆଖିର ଲୁହ ଦେଖି ମୋ ହୃଦୟର ଝାଳ ସବୁ ବନ୍ୟା ହେଇକି ରହିଯାଉଛି।
ସତରେ
ମିଛ ନୁହେଁ ଡାର୍ଲିଂ,
ତମେ ମତେ ଏତେ ଭଲ ପାଉଛ?
ମୁଁ ତୁମକୁ ଭଲ ପାଉଛି।
ହଁ।
ଆସ, ଥାନାରେ ଇନ୍ସପେକ୍ଟର ନାହାନ୍ତି, ଆସୁନା ଟିକେ ରୋମାନ୍ସ କରିବା।
ଏ ପଦାଟାରେ ମତେ ଏମିତି ରୋମାନ୍ସ କରିବାକୁ ନା ମତେ ଭାରି ଲାଜ ଲାଗିବ।
ଆଲା ପାଦାରେ ଯଦି ତତେ ଲାଜ ଲାଗୁଛି, ରୋମାନ୍ସ କରିବୁ, ଚାଲୁନା।
ଯିବା।
ସାବାଡ଼ କରିଦେବି।
ହେଇଲୋ, ହେଇଠି ମତେ ନା ଭାରି ଡର ଲାଗୁଛି।
ଡର ନାହିଁ ଡାର୍ଲିଂ, ଚାଲ ଥାନା ଭିତରକୁ ଯା।
ଓ ଶଳା, କି ଯୁଗ ହେଲା ରେ! ଶଳା, ଥାନା ଭିତରେ ଇଏ କି ବ୍ୟବଚାରେ?
ଥାନା ଭିତରେ
ଭାଇନା,
କି ଅପମାନ, ଅନ୍ୟାୟ! କଣ ଦେଖିଦେଲି ବୋଲି ତମ ପ୍ରେମ ବନ୍ଦ ହେଇଗଲା?
ଭାଇନା,
ଏ ଗାନ୍ଧିଜୀ, ତମେ ଥାନା ଭିତରେ ରହି ଏ ଦୃଶ୍ୟ କଣ କିଛି ଦେଖିପାରୁନା?
ଧୂଆଁ, ଏ ବେଇମାନକୁ ଦଫା ଲଗେଇ କୋର୍ଟ ଚାଲାଣ କରିଦିଅ।
ସାରେ, କରିଦେବି।
ହେଇଠି ଭାଇନା, ଭାଇନା, ମୋ
କଣ? ଓ
ଭାଇନା, କଥା କଣ କି, ମୁଁ ଥାନାକୁ ନୁହଁ, ଏ ଥାନାକୁ ମୁଁ ଏକା ଦେଖିବାକୁ ଆସିଥିଲି।
କଣ? ହଁ
ହେଲେ ଏ ନିଆଁ ଜଳେଇ ସିଏ ମତେ ଏକୁଟିଆ ଦେଖି ଡ୍ୟାନ୍ସ କରିବାକୁ।
ହଁ, କଣ କହିଲୁ? ତତେ ଥାନା ଭିତରକୁ ଡାକିଲେ, ଜୋର ଜବରଦସ୍ତି ଧରିଲେ? ଆଲୋ ଗେଲେଇ, ଆଲୋ, ମୁଁ ଥାନା ବାହାରେ ରହି ସବୁ ଦେଖିଛି ଲୋ। ସେ ଝରକା ଆଢୁଆଳରେ ସବୁ କଥା ଦେଖିଛି ଆଉ ସବୁ ଶୁଣିଛି।
ଖାଲି ସେତିକି ନୁହେଁ,
ଓ
କନେଷ୍ଟବଳ, ଇନ୍ସପେକ୍ଟରକୁ ଡାକ, ତାଙ୍କରି ଆଗରେ ମୁଁ ସବୁ କଥା କହିବି।
ବାଙ୍କା ବାବୁ,
କଣ?
ବାଙ୍କା ବାବୁ, ହାତ ଯୋଡ଼ି ନେହୁରା ହଉଛି, ଏତେ ବଡ କମ୍ପ୍ଲେନ କରନ୍ତୁ, ମତେ ଏଇଥରକ ଟିକେ କ୍ଷମା କରିଦିଅ।
ମତେ ଏଥର କ୍ଷମା କରିଦିଅ।
ନା, ହେଇପାରିବନି। ମୋ ଭଉଣୀର ଇଜ୍ଜତ ଉପରେ ଆଞ୍ଚ ଆସିଯିବା ତ କାହାରିକୁ ଛାଡ଼ିବିନି। ଏ କେସରେ ଇନ୍ସପେକ୍ଟର ନିହାତି ଜାଣିବା ଦରକାର।
ବାଙ୍କା ବାବୁ,
କଣ?
ମୁଁ ସତ କହୁଛି, ଆପଣ ଯାହା କହିବେ ତାହା ମାନିବି, ହେଲେ ଏ କଥା ସାରଙ୍କୁ ଜଣେଇବେନି।
ହଁ, ତମେ ସତ କହୁଛ?
ହଁ, ପୁରା ସତ
ମୁଁ ଯାହା କହିବି ତାହା ମାନିବ?
ମାନିବି।
ହଉ ହଉ, ଠିକ ଅଛି। ତାହେଲେ କିଛି ଦିଅ ମାଲେ।
କଣ ଏ ମାଲେ, ବିୟର ପିଇବା ନା ଉସ୍କି ପିଇବା, କଣ କହୁନା?
ନା, ମୁଁ ସେଇ ମାଲ ମାଗୁଛି, ଟଙ୍କା ଟଙ୍କା।
ଆଉ ଟଙ୍କା ଏ
ହଁ,
କେତେ?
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 ହଁ,
ଯେତେ ଥର ମୋ ଭଉଣୀ ଦେହରେ ହାତ ମାରିଛ ସେତେ ଟଙ୍କା।
ଭାଇନା,
ଆଉ ସବୁଆଡ଼େ ଶଳା, ସବୁଆଡ଼େ କଳା ପର୍ଦା ବୁଲେଇଦେଲୁ। ଆଉ ଶୁଣୁ, ଯେତେ ଥର ମୋ ଭଉଣୀର ଇଜ୍ଜତ ନେଇଛୁ ସେତେ ଶହ ନଦେଲେ ଶଳା ମୁଁ ଏ ଥାନାରେ ବସିଲି ଇନ୍ସପେକ୍ଟର।
ସାରେ, ଯେତେ ଥର ଏ ଗେଲେଇ ଦେହରେ ଟଚ୍ କରିଛ, ତା ଦେହ ଯେତେ ଥର କାମୁଡ଼ିଛ, ସେତେ ଟଙ୍କା ଦେଇଦିଅ, ନହେଲେ ତମ ଚାକିରି ଉପରେ ନାଲିଗାର ପଡିଯିବ ଯେ।
ହଁ, ଏ
ଏଇ ଧୂଆଁ ଭାଇ, ଗୋଟେ କଥା ବୁଝିପାରିଲିନି, କହିଲେ ଯେ କାମୁଡ଼ିବ ମାନେ କଣ ଯେ?
ହଁ। ହଁ ଯେ। କଣ ଯେ ଦିହ ଯେ।
ଏ ତାମାନେ ମୁଁ ଦେବି।
ହଁ, ଜଲ୍ଦି ଦିଅ।
ଶଳା ଶଳା, ଇଏ ହଉଛି ଆମ ଦେଶର ଆଇନ କାନୁନ। ଶଳା, ଜଣେ ଦୋଷ କଲେ ଆଉ ଜଣେ ଦଣ୍ଡ ପାଉଛି।
ହେଇଟି ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
କିଲୋ ଗେଲେଇ, ଶଳା, ଗୋଟେ ପିଲା ଦୋଷ କରିବ, ଆଉ ଗୋଟେ ପିଲା ଦୋଷ, ସେ ତା ନାଁରେ ଦଣ୍ଡ ମିଳିବ?
କଣ?
ତୁ ଠିକ କହିଛୁ ରେ ଧୂଆଁ। କାଳିଶଙ୍କର ମର୍ଡର କଲେ ଆଉ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ଠିକ ସେଦିନ ଦୀନା ମାଷ୍ଟରକୁ ମର୍ଡର କରି ତା ସଂସାରକୁ ଭାଙ୍ଗିଦେଲା। ଅବିକା ଦୀନା ମାଷ୍ଟରର ଭାଙ୍ଗିଲା ସଂସାର ଯୋଡିବ କିଏ?
ତାପରେ କଣ ହେଲା ସାରେ?
ହଁ, ତାପରେ କଣ ହେଲା? ତାପରେ କଣ ହେଲା?
ଏ ପିଲା ଗୁଡାକ ଯିଏ ଯୁଆଡେ ଗଲେ, ହେଲେ ବିଜୁଟା ଏ ଅଞ୍ଚଳର ବାଦଶାହ ପାଲଟିଛି।
ହଁ। ହଁ।
ଆଉ କାଳିଶଙ୍କର ଯାହା କହୁଛି ସିଏ ତାହା କରୁଛି।
ହଁ।
ଏ ଶଳା କହୁ କହୁ ଗୁଡା କଥା କହୁଛି।
ହେଇଟି, ଆଉ ଟିକେ କୁହ ନା, ଆଉ ଟିକେ କୁହ ନା, କୁହ ନା ପ୍ଲିଜ, ଆଉ ଟିକେ।
ଆଉ ଜମାରୁ କହିହବନି। ତୁମକୁ ଜୁହାର, ତମ ପ୍ରେମକୁ ଜୁହାର, ଆଉ ତମ ତଳ ଉପରକୁ ବି ଜୁହାର, ଆଉ ଶଳା ତତେ ବି ଜୁହାର। ତମେ ଯାହା ହଉଛ ହୁଅ, ହେଲେ ଇନ୍ସପେକ୍ଟର ଆସିଲା ଆଗରୁ ଏ ଜାଗା ଛାଡି ଚାଲିଯା।
ହଁ ମ, ଆମେ ଯାଉଛୁ, ଏତେ ଆଉ କହିବା ଦରକାର ନାହିଁ।
ପ୍ଲିଜ ପ୍ଲିଜ।
ହେଇଟି ନନା, ଏଥର ଯିବା ଯିବା।
ଓ ଯିବା ଯିବା, ଚାଲ।
ହେଇଟି ଆସୁଛି।
ରୁଆ ମୋ ସୁନାଟା ପରା, ଇନ୍ସପେକ୍ଟର ଆସି ମୋ ସୁନାଟା ପରା। ଏ କଥା ସାରଙ୍କୁ କିଛି ଜଣେଇବୁନି ରେ।
ନାଇଁ ସାର୍, କହିବିନି। ତମେ ମୁଁ ପୁରା ଗୋଟେ କମ୍ପାନୀରେ କାମ।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି।
ଆଉ ମୁଁ ବିଜୁ ବାଦଶାହ, ମୋ ନାଁରେ ୱାରେଣ୍ଟ ଅଛି ସତ, ହେଲେ ମତେ ଆରେଷ୍ଟ କରିବାକୁ ଇନ୍ସପେକ୍ଟର ଠାରୁ ଏସପି ଯାଏ ସମସ୍ତେ ଭୟ କରୁଛନ୍ତି। ଓ ଏ ଥାନାଟା ମତେ ନୂଆ ନୂଆ ଲାଗୁଛି।
You are under arrest.
A inspector, ତୁ ବୋଧ ହୁଏ ଜାଣିନୁ, ମୁଁ ହେଉଛି ବିଜୁ ବାଦଶାହ।
Don't shout, Biju Badshah. ତୁ ସେଇ ବିଜୁ ଯିଏକି ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ପରି କାଟିଦଉ, ଆଉ ତୋ ଭଳି ଗୁଣ୍ଡାମାନଙ୍କୁ ତାଡ଼ା କରିବା ଲାଗି ମୁଁ ନିଜ ଇଚ୍ଛାରେ ଥାନାକୁ ଆସିଛି।
ଅବେ ଇନ୍ସପେକ୍ଟର, ମୁଁ ଦେଖୁଛି ଶଳା ତୁ ବହୁତ ଆଇନ ଦେଖାଉଛୁ। ଅବେ କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା ବେଳେ ଅବେ କୋଉଠି ଥିଲା ତୋ ଆଇନ? ଆଉ ଶିଶୁ ଶ୍ରମିକ ପ୍ରଥାକୁ ସରକାର ବିରୋଧ କରୁଥିବା ବେଳେ କାଲି ଦେବଗଡ଼ ରାଜପ୍ରସାଦରେ ଶିଶୁକୁ ଟର୍ଚର କରୁଥିବା ସେଇଟା କୋଉ ଥାନାର କାନୁନ? ପିଚ୍ ରାସ୍ତା ଉପରେ ପିଲା ମାଷ୍ଟରକୁ ମର୍ଡର କରିବା ସହ ଧର୍ଷଣ, ନାରୀ ନିର୍ଯାତନା ଆଉ ଅସହାୟ ବାପା ମାକୁ ଖାଇବାକୁ ନ ଦେଇ ଘରୁ ତଡ଼ି ଦେବାକୁ ସେଇଟା କୋଉ ଥାନାର ଆଇନ କାନୁନ ଶାସନ?
ବିଜୁ, ଏଇଟା ତ ମଦ ଆଡା ନୁହେଁ। ଥାନାରେ ଠିଆ ହୋଇ ଯେତିକି ସୌଜନ୍ୟତା ରକ୍ଷା କରିବା କଥା ସେତିକି କର, ତା ନହେଲେ ମୁଁ ତତେ ପିଟି ପିଟି ଆରେଷ୍ଟ କରିବି।
ଇଜ୍ଜତ ପୁଣି ପୋଲିସ ମାନଙ୍କ ପାଖରେ, ଯୋଉଠି ତମ ମାନଙ୍କ ଆଗରେ କରପସନ ବଢି ଚାଲିଛି ଆଉ ଯୋଉଠି ତମ ମାନଙ୍କ ଜାଣତରେ ସବୁ ଦୁର୍ଘଟଣା ଘଟି ଚାଲିଛି, ଆଉ ସେଠି ସେଇ ଦେଶ ଦେଶ ଭିତରେ ଆମ ଇଣ୍ଡିଆ, ଇଣ୍ଡିଆ ଭିତରେ 33ଟି ରାଜ୍ୟ, ରାଜ୍ୟ ଭିତରେ ଆମ ଓଡ଼ିଶା, ଆଉ ଓଡ଼ିଶାରେ 30ଟି ଜିଲ୍ଲା, ଜିଲ୍ଲା ଭିତରେ ଆମ ଅନୁଗୋଳ ଜିଲ୍ଲା ଫାର୍ଷ୍ଟ, ଫାର୍ଷ୍ଟ, ଫାର୍ଷ୍ଟ। ଏଇ ହେଉଛି ଆମ ଦେଶର ଆଇନ କାନୁନ ଶାସନ। ଆଉ ଏଇମାନେ କହନ୍ତି ଆମ ଆଦର୍ଶ ଥାନାର ଭଲ ପୋଲିସ ଅଫିସର।
ରାଇଟ୍ ବିଜୁ, ତମ ଭଳି ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ପୋଲିସ ମାନଙ୍କର ଥାଏ।
କାରଣ ଦେଶର ଶାସନ ଆମରି ଉପରେ ନିର୍ଭର କରେ।
ଆଇନ ତମରି ସାହାଯ୍ୟରେ ବାଟ ଚାଲେ।
କାହିଁକି ନା ମୋ ଠାରୁ ସମସ୍ତେ ପରସେଣ୍ଟ ନେଇ ଚଳନ୍ତି।
You rascal! ଦେଶର ଶାସନ ଡୋରି ତୋରି ଉପରେ ନିର୍ଭର କରେ। You rascal! ଦେଶର ଶାସନ ଡୋରି ତୋରି ଉପରେ ନିର୍ଭର କରେ। ଆଇନ ତୋରି ସାହାଯ୍ୟରେ ବାଟ ଚାଲେ। ପୋଲିସ ଅଫିସର ମାନେ ତତେ ସମ୍ମାନ ଦିଅନ୍ତି। ମନେ ରଖ, ତତେ ଆଉ ତୋ ସାହସକୁ ଯଦି ମୁଁ ସ୍ମାଶ ନ କରିଦେଇଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହେଁ।
ଏଇ ଇନ୍ସପେକ୍ଟର, ବିଜୁ ବାଦଶାହର ସାହସକୁ ଜାଣିନୁ। ଏବେ ମତେ ଯେତେ ମାରୁଛୁ ମାର, ହେଲେ ପଛକୁ ଜାଣିବୁ ତୋ ଅବସ୍ଥା କଣ ହେବ।
ବିଜୁ,
ଆଉ ମତେ ବି ମାଡ଼ ଦେଇ ଆସେ।
Bloody fool!